ଗୋପାଳପୁର ବେଳାଭୂମିରେ 16 ବର୍ଷର ପୁଅ କରିଥିଲା ଦୁଷ୍କର୍ମ। ଏବେ ଥାନାରେ ମୁଣ୍ଡ ପିଟି ପିଟି କାନ୍ଦୁଛି ସେହି ନାବାଳକ ପୁଅର ବାପା। ଦର୍ଶକ ବନ୍ଧୁ, ଗୋପାଳପୁର ବେଳାଭୂମିରେ ଯେଉଁ +3 ଝିଅକୁ 10 ଜଣ ଗଣଦୁଷ୍କର୍ମ କରିଥିଲେ, ସେ 10 ଜଣଙ୍କ ଭିତରେ 4 ଜଣ ନାବାଳକ ପୁଅ ଥିଲେ। ଆଉ ସେଇ ଜଣିଏ ନାବାଳକ ପୁଅର ଇଏ ହେଉଛନ୍ତି ସେଇ ବାପା, ଯାହାକୁ କି ପୁଅ ଦୁଷ୍କର୍ମ କରିଥିଲା ବୋଲି ଆଜି ବାପାକୁ ଥାନାକୁ ଅଣାଯାଇଛି ଆଉ ବାପାକୁ ଗୋଟି ଗୋଟି କରି ପଚରାଯାଉଛି। ହଁ ଆଜ୍ଞା, 16 ବର୍ଷର ନାବାଳକ ପୁଅ ଥିଲା। ପୁଅ +2ରେ ପ୍ରଥମ ବର୍ଷରେ କଲେଜରେ ପାଠ ପଢ଼ୁଥିଲା, କିନ୍ତୁ ସାଙ୍ଗମାନଙ୍କ ସହିତ ମିଶି ଏମିତି ଏତେ ବଡ଼ କାଣ୍ଡ କରିଦେଲା। ଦର୍ଶକ ବନ୍ଧୁ, ନାବାଳକ ପୁଅଟି ଏମିତି ସାଙ୍ଗମାନଙ୍କ ସହ ମିଶି ଗୋପାଳପୁର ସମୁଦ୍ର କୂଳକୁ ବୁଲିବାକୁ ଯାଇଥିଲା, କିନ୍ତୁ ନୃଶଂସ ପୁଅଙ୍କ ସହିତ ମିଶି କୁଆଡ଼େ 20 ବର୍ଷର ଝିଅକୁ ଦୁଷ୍କର୍ମ କରିବାରେ ସାମିଲ ହୋଇଗଲା, ଯାହାଫଳରେ ସେହି ନାବାଳକ ପୁଅକୁ ସମୁଦ୍ର କୂଳରୁ ପୋଲିସ ଉଠାଇ ଆଣିଥିଲା। ଆଉ ପୁଅ ଏମିତି କାଣ୍ଡ କରିଥିବାରୁ ବାପାକୁ ଫୋନ୍ କରି ଥାନାକୁ ଡକାଯାଇଛି ଏବଂ ବାପା 16 ବର୍ଷୀୟ ନାବାଳକ ପୁଅ କେମିତି ଦୁଷ୍କର୍ମ କରିଦେଇଛି ଆଉ ପୁଅକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ବାପା ନିଜେ କହୁଛି। ହଁ ଆଜ୍ଞା, ଆପଣ ଟିକେ ନିଜେ ଚିନ୍ତା କରନ୍ତୁ, ଯେଉଁଠି 16 ବର୍ଷର ପୁଅ ଗୋଟିଏ 20 ବର୍ଷର ଝିଅକୁ ଦୁଷ୍କର୍ମ କରିଥିବ, ସେଇଠି ଏ ବାପାର ମନରେ ବା କ'ଣ ବିତୁଥିବ? ଯେଉଁ ପୁଅକୁ କଲେଜରେ ପାଠ ପଢ଼ିବା ପାଇଁ ବାପା ଦିନରାତି ପରିଶ୍ରମ କରି ଟଙ୍କା ରୋଜଗାର କରୁଥିଲା, ପାଣି ଭଳି ଟଙ୍କା ଖର୍ଚ୍ଚ କରୁଥିଲା, ପୁଅକୁ ମଣିଷ କରିବା ପାଇଁ ବାପା ଯେମିତି ଏତେ ସାରା ଟଙ୍କା ଉଡ଼ାଉଥିଲା, କିନ୍ତୁ ଦେଖିଲା ବେଳକୁ ସେହି ପୁଅ ଏମିତି କିଛି ବାହାରିଲା। ଆଉ ଏଡ଼ିକି ବକଟେ 16 ବର୍ଷୀୟ ନାବାଳକ ପୁଅ ଶେଷରେ ଦୁଷ୍କର୍ମ ମାମଲାରେ ଜେଲରେ ପଶିଲା। ଦର୍ଶକ ବନ୍ଧୁ, ଏମିତିକା ବାପା ମନରେ ଏବେ କ'ଣ ଭାବନା ଆସୁଥିବ ତାହା ଟିକେ ନିଜେ ଚିନ୍ତା କରନ୍ତୁ। ହଁ ଆଜ୍ଞା, ଆମେ କହୁଛୁ ସେହି ଗତ ଜୁନ୍ ମାସ 15 ତାରିଖରେ ଦ୍ୱିତୀୟ ରଜ ସନ୍ଧ୍ୟାବେଳେ ଯେତେବେଳେ ଗୋଟିଏ +3 ପାଠ ପଢ଼ୁଥିବା 20 ବର୍ଷୀୟ ଝିଅକୁ ଯେଉଁ ଗଣଦୁଷ୍କର୍ମ କରାଯାଇଥିଲା, ସେ ଗଣଦୁଷ୍କର୍ମ ପରେ ଝିଅ ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ କରିଥିଲା। ପରେ ପୋଲିସ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବେଳାଭୂମି ଉପରୁ 7 ଜଣଙ୍କୁ ଉଠାଇ ଆଣିଥିଲା। ପରେ ତଦନ୍ତ ଜାରି ରଖି ଆଉ 3 ଜଣଙ୍କୁ ଗିରଫ କରିଥିବା ଭଳି ଜଣାପଡ଼ିଥିଲା। ଆଉ ଯେଉଁ 10 ଜଣ ମୋଟଙ୍କୁ ଗିରଫ କରାଯାଇଥିଲା, ସେ 10 ଜଣଙ୍କ ଭିତରେ 6 ଜଣ ଯୁବକ ଥିବାବେଳେ 4 ଜଣ ନାବାଳକ ବୋଲି ପୋଲିସ ନିଜେ ସୂଚନା ଦେଇଥିଲା। ଆଉ ସେ ନାବାଳକଙ୍କ ଭିତରେ ଗୋଟିଏ 16 ବର୍ଷୀୟ ପୁଅ ମଧ୍ୟ ଥିଲା, ଯିଏକି +2 କଲେଜରେ ପାଠ ପଢ଼ୁଥିଲା। ଶେଷରେ ପୁଅ ଏମିତି କାଣ୍ଡ କରିଥିବା ଫଳରେ ପୁଅର ଏହି ବାପାକୁ ଥାନାକୁ ଡକାଯାଇଥିଲା। ଆଉ ବାପା ଶେଷରେ ଗଣମାଧ୍ୟମ ଆଗରେ ନିଜେ କହିଥିଲା କି ମୋ ପୁଅ ଭୁଲ କରିଛି, ମୋ ପୁଅକୁ ଦଣ୍ଡ ଦିଆଯାଉ। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ପୁଅର କାଣ୍ଡ ପାଇଁ ବାପା ଯେଉଁ କାନ୍ଦି କାନ୍ଦି ଥାନାରେ ମୁଣ୍ଡ ପିଟୁଥିଲା, ତା ଦୃଶ୍ୟ ବର୍ତ୍ତମାନ ସାରା ଓଡ଼ିଶାରେ ଯେମିତି ଭାଇରାଲ ହେଉଛି। ଆଉ ଦେଖିବାକୁ ବାକି ରହିଲା ସେ ନୃଶଂସ 10 ଜଣଙ୍କୁ କୋର୍ଟ କେଉଁଭଳି ଦଣ୍ଡରେ ଆଉ କେବେ ଦଣ୍ଡିତ କରୁଛନ୍ତି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.